ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ବୁଗୁଡ଼ାରେ ସାନିଟାଇଜର ସିଞ୍ଚନ। କରୋନା ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ଲାଗି ବୁଗୁଡ଼ା ସହରରେ ବିଶୋଧନ ସିଞ୍ଚନ କରାଯାଇଛି। ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଶୁକ୍ରବାର ସହରର ବସଷ୍ଟାଣ୍ଡ ଠାରୁ ବୁଦ୍ଧଖୋଲା ଛକ ପର୍ଯ୍ୟନ୍ତ ବିଶୋଧନ ସିଞ୍ଚନ କରିଥିଲେ। ସହରର ସମସ୍ତ ସାହିରେ ଏନ୍ଏସି ପ୍ରଶାସନ ପକ୍ଷରୁ ବିଶୋଧନ ସିଞ୍ଚନ କରିବା ଲାଗି ଜନସାଧାରଣ ଦାବି ରଖିଥିଲେ। ଏହାକୁ ନେଇ ଅଗ୍ନିଶମ ବିଭାଗ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଏନ୍ଏସିର ପ୍ରତ୍ୟେକ ଗଳି କନ୍ଦି ଏବଂ ମୁଖ୍ୟ ରାସ୍ତାରେ ସାନିଟାଇଜର କରାହେଉଛି। ଫାୟାର ଷ୍ଟାଫ୍, ଫାୟାର ଗାଡ଼ି ଦ୍ୱାରା ସାନିଟାଇଜେସନ କରାହେଉଛି, ଯେଉଁଟାକି କରୋନା ଯେଉଁ ଭୂତାଣୁ ଅଛନ୍ତି, କରୋନା ଭୂତାଣୁକୁ ସମ୍ପୂର୍ଣ୍ଣ ଆମେ ବିଲୁପ୍ତ କରିବା ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଆମର ସାନିଟାଇଜେସନ ମଧ୍ୟ ପ୍ରତ୍ୟେକ ସାହି, ଗଳି, ବସ୍ତି ଏରିଆକୁ ଆମେ ସିଞ୍ଚନ କରୁଛୁ ଏବଂ ଜିଲ୍ଲା ପ୍ରଶାସନଙ୍କର ଆଦେଶ କ୍ରମେ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ, କରୁଛୁ ଏବଂ ଜାରି ରହିବ। ଏହା ହେଉଛି ଆମର ଷ୍ଟାଫ୍ ସବୁ ଏନ୍ଏସିର, ବୁଗୁଡ଼ା ଏନ୍ଏସିର ସବୁ ଷ୍ଟାଫ୍ ମାନେ ଏଇ କାର୍ଯ୍ୟରେ ଆମେ ନିଯୁକ୍ତି ଅଛୁ ଏବଂ ଏ କାର୍ଯ୍ୟ ଜାରି ରହିବ। କେମିତି ଏ ସହର, ଏ ରାଜ୍ୟ, ଏ ଜିଲ୍ଲାରୁ, ଏ ଦେଶରୁ କେମିତି ଏଇ ଜୀବାଣୁକୁ ଆମେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବୁ, ଏହା ଆମ ସମସ୍ତଙ୍କ ଲକ୍ଷ୍ୟ ଏବଂ ଆହୁରି କେମିତି ମୁକ୍ତ ହେବ ଆମ ସମସ୍ତଙ୍କ ଲକ୍ଷ୍ୟ। ଏ କାର୍ଯ୍ୟ ଆମର ଜାରି ରହିବ।